ତ ସାଙ୍ଗମାନେ, ଆଜି ରୂପା ଏତେ ଜିନିଷ କାହା ପାଇଁ ବାଢ଼ୁଛନ୍ତି ଆଉ ଘରକୁ କିଏ ଆସିଛି, ତ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚିନ୍ତ ଜାଣିପାରିବେ। ଜୟ ଜଗନ୍ନାଥ ସାଙ୍ଗମାନେ, ଆମର ଗୋଟେ ମିନି ବ୍ଲଗ୍ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ସକାଳୁ ସକାଳୁ ମୁଁ ରେଡ଼ି ହେଇସାରିଲିଣି ଯିବା ପାଇଁ ବଜାର। ତ ଆଜି ରୂପାଙ୍କର ଦାଦା ଖୁଡ଼ି ଘରକୁ ଆସୁଛନ୍ତି, ସେଥିପାଇଁ ବଜାରରୁ କିଛି ସାମାନ ଆଣିବାର ଅଛି। ତ ଚାଲନ୍ତୁ ଯିବା। ତ ତାପରେ ରେଡ଼ି ହେଇକି ମୁଁ ବାହାରି ପଡ଼ିଥିଲି ମାର୍କେଟ ଯିବା ପାଇଁ। ତ ଦେଖିପାରୁଥିବେ ଗେଟଅପ୍ଟା କେମିତି ଲାଗୁଛି। ତ ଯେହେତୁ ଫାର୍ଷ୍ଟ ଟାଇମ୍ ପାଇଁ ଦାଦା ଖୁଡ଼ି ଆସୁଛନ୍ତି, ସେଥିପାଇଁ ମୁଁ ଯାଉଛି ମାର୍କେଟରୁ ମଟନ୍ ଆଉ ଅନ୍ୟାନ୍ୟ କିଛି ଜିନିଷ ବାକି ଅଛି ନେଇକି ସବୁ ଆସିବି। ତ ଚାଲନ୍ତୁ ଯିବା। ତାପରେ ଆସି ମୁଁ ପହଞ୍ଚିଯାଇଥିଲି ମଟନ୍ ଦୋକାନରେ। ଦେଖିପାରୁଥିବେ ମଟନ୍, ଆଉ ବର୍ତ୍ତମାନ ନେଇକି ଯିବା ତାଙ୍କ କଥାରୁ। ଆଉ ତ ଚାଲନ୍ତୁ ନେଇକି ଯିବା। ତାପରେ ମୁଁ ପଳେଇଥିଲି ଟିକେ ସେଲୁନ୍କୁ, କାରଣ ଟିକେ ଛର ହେବାର ଥିଲା। ତ ସେଲୁନ୍ ଟିକେ ଭିଡ଼ ଅଛି, ଭାଇ ଜଣେ ବସିଛନ୍ତି, ସେ ଉଠିଲା ପରେ ମୁଁ ବସିବି। ତାପରେ ଅଧଘଣ୍ଟା ପରେ ମୋର ପାଳି ପଡ଼ିଥିଲା। ଦେଖିପାରୁଥିବେ ମୁଁ ବସିକି ଟିକେ ଛର ହେଇଗଲି, କାରଣ ଚୁଟିଟା ଟିକେ ବଢ଼ିଯାଇଥିଲା। ତ ଚାଲନ୍ତୁ ଛର ହେଇଯିବା। ତାପରେ ସବୁ ଜିନିଷ ନେଇକି ଛର ହେଇକି ମୁଁ ପଳେଇଥିଲି ଘରକୁ। ଘରେ ଆସି ଦେଖିପାରୁଥିବେ ପଖାଳ ଖାଇବା ପାଇଁ ବସିଯାଇଛି, କାରଣ ଗାଧୁଆ ପାଧୁଆ କିଛି ହେଇନାହିଁ। ତ ଖାଇସାରିକି ଗାଧେଇବି। ତ ଚାଲନ୍ତୁ ଖାଇଦେବା। ତ ଖାଇସାରିଲା ପରେ ଦେଖିପାରୁଥିବେ ଆମ ଝିଅ ସହିତ ଟିକେ ଖୁସି ମଜା ହେଉଛି। ତ ଦେଖିପାରୁଥିବେ ଆମ ଝିଅ ସହିତ ଟିକେ ଖେଳୁଛି, ତା ସହିତ ଟିକେ ଖେଳୁଛି। ତ ଚାଲନ୍ତୁ ଏବେ ଯିବା ଗାଧେଇବା ପାଇଁ। ଗାଧେଇ ଫଟାଫଟ ରେଡ଼ି ହେଇକି ଆସିବା। ତାପରେ ସାଙ୍ଗେ ସାଙ୍ଗେ ମୁଁ ଗାଧେଇ ପାଧେଇ ରେଡ଼ି ହେଇକି ବାହାରି ଯାଇଥିଲି। ଦେଖିପାରୁଥିବେ ଗେଟଟା କେମିତି କ'ଣ ଲାଗୁଛି, ନିଶ୍ଚିତ କମେଣ୍ଟରେ କହିବେ। ତ ଚାଲନ୍ତୁ, ଆଉ ଅଳ୍ପ ସମୟ ଭିତରେ ସେମାନେ ପଳେଇ ଆସିବେ। ରୋଷେଇବାସ କ'ଣ ହେଇଛି ଯାଇକି ଆପଣଙ୍କୁ ଦେଖାଉଛି। ତାପରେ ସାଙ୍ଗେ ସାଙ୍ଗେ ସେମାନେ ଆସିକି ଆମ ଘରେ ପହଞ୍ଚେଇଥିଲେ। ତ ବର୍ତ୍ତମାନ ରୂପା ଦେଖୁଥିବେ ଟିଫିନ୍ ବ୍ୟବସ୍ଥା କରୁଛନ୍ତି, ତ ଟିଫିନ୍ ସଜାଉଛନ୍ତି। ତ ଦେଖିପାରୁଥିବେ ସାଙ୍ଗମାନେ, ଦେଖିପାରୁଥିବେ ବଡ଼ ଭାଉଜ ଆମର ରୋଷେଇବାସ କରୁଛନ୍ତି, ମାନେ ମଟନ୍ ରୋଷେଇ କରୁଛନ୍ତି। ରୂପା ତାଙ୍କୁ ହେଲ୍ପ କରୁଛନ୍ତି। ତ ଦେଖିପାରୁଥିବେ ଆଉ ଅଳ୍ପ ସମୟ ଲାଗିବ ରୋଷେଇ। ତାପରେ ଦେଖିପାରୁଥିବେ ଆମର ମଟନ୍ ପାଖାପାଖି ରୋଷେଇ ସରିଗଲାଣି, ଆଉ ଅଳ୍ପ ସମୟ ଲାଗିବ। ଟାଇମ୍ ବହୁତ ହେଇଗଲାଣି, ଆଉ ଅଳ୍ପ ସମୟ ଭିତରେ ଦାଦା ଖୁଡ଼ି ସମସ୍ତେ ଖାଇବେ। ତାପରେ ସାଙ୍ଗ ଦେଖିପାରୁଥିବେ ଖାଇବା ଭିତରେ ପାମ୍ପଡ଼ଟା ଟିକେ ସର୍ଟେଜ୍ ପଡ଼ିଗଲା, ତ ସେଥିପାଇଁ ମୋତେ ହିଁ ପାମ୍ପଡ଼ କରିବା ପାଇଁ ପଡ଼ିଲା। ତ ବର୍ତ୍ତମାନ ଦେଖିପାରୁଥିବେ ମୁଁ ପାମ୍ପଡ଼ କରିକି ତାଙ୍କୁ ନେଇଦେବି। ତାପରେ ସାଙ୍ଗ ଦେଖିପାରୁଥିବେ ମୁଁ ଆସି ଦୋକାନରେ ପହଞ୍ଚିଛି। ବର୍ତ୍ତମାନ ଟାଇମ୍ ହେଲାଣି 7ଟା। ତ ତାଙ୍କୁ ସବୁ ବିଦା କରିକି ସେମାନେ ସବୁ ଘରକୁ ଗଲା ପରେ ମୁଁ ଆସିକି ଦୋକାନରେ ପହଞ୍ଚିଛି। ତ ଦେଖିପାରୁଥିବେ ଆଜିର ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥାଏ, ନିଶ୍ଚିତ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବେ। ରହିଲୁ, ଜୟ ଜଗନ୍ନାଥ।